ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାର୍ଲିକ୍ ମସରୁମ୍ର ରେସିପି। ଆଉ ଏ ରେସିପି ବହୁତ ଇଜି ଆଉ ବହୁତ ହି ଟେଷ୍ଟି, କମ୍ ସମୟରେ ଆରାମରେ ହେଇଯାଇଥାଏ। ତ ଚାଲନ୍ତୁ, କ'ଣ କ'ଣ ଦରକାର ଗାର୍ଲିକ୍ ମସରୁମ୍ ରେସିପି ତିଆରି କରିବା ପାଇଁ ଆମେ ଦେଖିନେବା ପ୍ରଥମେ। ଦେଖନ୍ତୁ, ଗାର୍ଲିକ୍ ମସରୁମ୍ ତିଆରି କରିବା ପାଇଁ ମୁଁ ଏଠି ବଟନ୍ ମସରୁମ୍ ନେଇଯାଇଛି। ଆଉ ମୁଁ ମସରୁମ୍କୁ ଏମିତି ଭଲ ଭାବରେ ଧୋଇକି ତାକୁ ଦୁଇଥର ପାଣିରେ ଭଲ ଭାବରେ ଧୋଇ ଦେଇଛି। ଆଉ ଏମିତି ତା'ର ଟିକେ ଉପର ଲେୟର୍ସ ମୁଁ କାଢ଼ି ଦେଇଛି ଆଉ ଏମିତି ସ୍ଲାଇସ୍ରେ ମୁଁ କାଟି ଦେଇଛି। ଦେଖନ୍ତୁ, ବେଶୀ ମୋଟା ବି କରିନି, ବେଶୀ ପତଳା ବି କରିନି, ଦେଖିପାରୁଥିବେ। ତ ଏମିତି ମୁଁ ସବୁ ମସରୁମ୍କୁ ମୁଁ ଏମିତି କାଟି ଦେଇଛି ଆଉ ରେଡ଼ି କରିକି ରଖିଛି। ଆଉ ଏଇଠି ମୁଁ ନେଇଯାଇଛି ରସୁଣ। ଆଉ ରସୁଣକୁ ମୁଁ ଭଲ ଭାବରେ ତା'ର ଚୋପା କାଢ଼ିକି ୟାକୁ ମୁଁ ଗ୍ରେଟ୍ କରିଦେଇଛି ଗ୍ରେଟର ସାହାଯ୍ୟରେ। ଆଉ ମୁଁ ଏଠି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଛି, ଆପଣମାନେ ରସୁଣକୁ ଛୋଟ ଛୋଟ ପିସ୍ କରିକି କାଟିକି ବି ନେଇପାରିବେ। ଆଉ ଏଇଟା ହେବ 2 ଚାମଚ। ତାପରେ ମୁଁ ନେଇଯାଇଛି ଏଠି କଞ୍ଚା ଲଙ୍କା 2ଟା, ମଝିରୁ ଏମିତି ଫାଳ କରିକି ନେଇଯାଇଛି। ଆଉ ନେଇଯାଇଛି ଗୋଟେ ଛୋଟ ପିଆଜକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି, ଦେଖିପାରୁଥିବେ। ତାପରେ ମୁଁ ନେଇଯାଇଛି ଏଠି ଲେମନ୍ ଜୁସ୍। ତାପରେ ମୁଁ ନେଇଯାଇଛି ଏଠି ହାଫ୍ ଟି ସ୍ପୁନ୍ ନେଇଯାଇଛି ମୁଁ ବ୍ଲାକ୍ ପେପର ପାଉଡ଼ର। ଆଉ ବାକି ଜିନିଷ ଏ ଭିଡ଼ିଓରେ ଆମେ ଦେଖିନେବା। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼େଇଟା ଗରମ ହେଇଗଲାଣି। ଏବେ ଆମେ ଏଇଠି କୁକିଂ ଅଏଲ୍ ଦେଇଦେବା। ଆଉ ଏଇଠି ମୁଁ କୁକିଂ ଅଏଲ୍ 2 ଚାମଚ ଦେଉଛି। ଆଉ ଆପଣମାନେ ବଟର୍ ବି ୟୁଜ୍ କରିପାରିବେ। 2 ଚାମଚ ମୁଁ କୁକିଂ ଅଏଲ୍ ଦେଇଦେଲି। ତ ଚାଲନ୍ତୁ, ଆମେ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଗ୍ରେଟ୍ କରିକି ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି ଏଠି। ତ ପିଆଜକୁ ଆମେ ତେଲରେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଛି। ତ ଦେଖନ୍ତୁ, ପିଆଜ ଭାଜିକି ମୁଁ ଏଇଠି ଦୁଇଟି, ସରି, ଗୋଟେ କଞ୍ଚା ଲଙ୍କା ମୁଁ ଏଇଠି ପକାଇ ଦେଉଛି। ମିକ୍ସ କରିଦେବା। ଏମିତି ଆମେ ତେଲରେ ପିଆଜକୁ କିଛି ସେକେଣ୍ଡ ଆମେ ଭାଜି ନେବା। ତ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଆମେ ବେଶୀ ପିଆଜକୁ ଭାଜିବାନି। ଆଉ ଏବେ ଏଠି ମୁଁ ପକାଇ ଦେଉଛି କାଟିକି ରଖିଥିବା ମସରୁମ୍। ମିକ୍ସ କରିଦେବୁ। ଆମେ ମସରୁମ୍ ପିଆଜକୁ ଭଲ ଭାବରେ ମିକ୍ସ କରିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ନେବା। ସବୁ ମସରୁମ୍କୁ ଆମେ ଅଲଗା ଅଲଗା ସେପାରେଟ୍ ଏମିତି କରିଦେବା, ନହେଲେ ଭଲ ଭାବରେ ଫ୍ରାଏ ହେଇପାରିବନି। ତ ଚାଲନ୍ତୁ, ଆମେ ତେଲରେ ଭଲ ଭାବରେ ମସରୁମ୍କୁ ଆମେ ଫ୍ରାଏ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ଏଠି ସେଣ୍ଟରରେ ଦେଖିପାରୁଥିବେ, ମୁଁ ଟିକେ ଜାଗା କରିଦେଇଛି, ସେଇଠି ମୁଁ ଗାର୍ଲିକ୍ ପକାଇ ଦେଉଛି। ମୁଁ ଗୋଟେ ବଡ଼ ଚାମଚ ଗାର୍ଲିକ୍ ଏଠି ୟୁଜ୍ କରିଛି। ଟିକେ ଆମେ ଗାର୍ଲିକକୁ ଏମିତି ସେଣ୍ଟରରେ ରଖିକି ଟିକେ ଫ୍ରାଏ କରିବା। ରସୁଣ ମଧ୍ୟ ଭଲ ଭାବରେ ଟିକେ ଭାଜି ହେଇଯାଇଛି। ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ବ୍ଲାକ୍ ପେପର ଦେଇଦେବା। ଆମେ ହାଲକା ହାତରେ ମିକ୍ସ କରିଦେବା। ଆହୁରି ଆମେ 2ରୁ 3 ମିନିଟ୍ ୟାକୁ କୁକ୍ କରିବା। ତ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଏଇଠି ଦେଇଦେଉଛି ଗୋଟେ ଚାମଚ କସୁରୀ ମେଥି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଅଳ୍ପ ମୁଁ ଧନିଆ ପତ୍ର ଦେଇଦେଉଛି।
ତାପରେ ଆମେ ଦେଇଦେବା ଲେମନ୍ ଜୁସ୍ ଦେଇଦେବା। ଏଠି ମୁଁ ଲେମ୍ବୁ ଜୁସ୍ ୟୁଜ୍ କରୁଛି, ଆପଣମାନେ ଭିନେଗାର ମଧ୍ୟ 1 ଟି ସ୍ପୁନ୍ ନେଇପାରିବେ। ମିକ୍ସ କରିଦେବା ଆମେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଦେଇଛି। କିଛି ସେକେଣ୍ଡ ଆମେ ଏମିତି ଓଲଟା ପାଲଟା କରିଦେବା। ତ ଦେଖନ୍ତୁ, କିଛି ସେକେଣ୍ଡ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ରେଡ଼ି ହେଇଗଲା ଆମର ଗାର୍ଲିକ୍ ମସରୁମ୍। ଆଉ ଆପଣଙ୍କ କିଚେନ୍ରେ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ ଆଉ ସେୟାର କରନ୍ତୁ, ନିଶ୍ଚୟ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହିଲି, ପୁଣି ଏମିତି ଚଟପଟା ଭିଡ଼ିଓ ନେଇକି ମୁଁ ଫେରୁଛି। ଧନ୍ୟବାଦ।